ରାସ୍ତା ନଥିବାରୁ ୮ କିଲୋମିଟର ଖଟିଆରେ ବୁହା ହେଲେ ଦାଦନ ଶ୍ରମିକଙ୍କ ଶବ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ପାଡେପଦର ପଞ୍ଚାୟତ ଖମାରପଦର ଭାଟିପାସ ଗାଁରେ ଏକ ହୃଦୟବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇଥିବା ଶିବ ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ ରାସ୍ତା ନଥିବାରୁ ତାଙ୍କ ଶବକୁ ୮ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ଗାଁରେ ପହଞ୍ଚାଇଛନ୍ତି ପରିବାରବର୍ଗ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଶବ ଆମ୍ବୁଲାନ୍ସ ଯୋଗେ ଗାଁଠାରୁ ୮ କିଲୋମିଟର ଦୂର ଦୁରେଶପଦର ନିକଟରେ ପହଞ୍ଚିଥିଲା। ମାତ୍ର ଡୁମେନି ଜଙ୍ଗଲର କାଦୁଅମୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ଫଳରେ ପରିବାର ଓ ସମ୍ପର୍କୀୟମାନେ ରାତି ତମାମ ଜଙ୍ଗଲରେ ଅପେକ୍ଷା କରିବା ପରେ ଆଜି ସକାଳେ ଖଟିଆରେ ଶବ ବୋହି ନେଇଥିଲେ। ଗ୍ରାମାଞ୍ଚଳରେ ରାସ୍ତାଘାଟର ଏଭଳି କୋହଳ ଅବସ୍ଥାକୁ ନେଇ ସାଧାରଣରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶିବଙ୍କ ମୃତ୍ୟୁର ପ୍ରକୃତ କାରଣ ବି ଅସ୍ପଷ୍ଟ ରହିଛି।
ହଁ, କାଣା ତମର ନାଁ?
ରଶ୍ମି ମାଝୀ।
ହଁ, କାଣା ହେଲା ତମର ସ୍ୱାମୀ ଏଇଟା?
ଜାନେ କାଇଁ ହେଲା କି ଆମେ ତ ନାଇଁ ଜାନୁ। ସକାଳେ କଥା ହେଲା ଆରି ସନ୍ଧ୍ୟା ବେଲେ ମରଲା। ଆମେ କାଇଁ ଜାନବୁ କି? ସେମାନେ ଫୋନ କରଲା ଏକା ଆମେ ଜାନଲୁ।
ହଁ, କାମ କରିଦେଇଥିଲା?
ହଏ।
ହଁ, କେନ୍ ନକା ଏଇଟା?
କାଇଁ ନା ଏଇନା କିଛି ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ। କାଲି ତମେ ତମର ବୁଢ଼ା କଥା ହେଇଥିଲ?
ହଏ, କଥା ହେଇ ରହିଲି।
ତାପରେ କେତେବେଳେ ଏଇଟା ଖରାପ ହେଲେ ବୋଲେ କିଏ ଫୋନ୍ କଲେ ତମକେ?
ମାଲିକ ଫୋନ କରଲା।
କାର ନମ୍ବରରେ ଫୋନ୍ କଲେ?
କାର ନମ୍ବର, ମୋର ନମ୍ବର ଲଗା କା।
ଓହୋ, କେତେବେଳେ ଫୋନ୍ କଲେ?
ହଁ।
ହେଲେ ଡେଡ୍ ବଡି ପଠେଇମୁ ବୋଲছে କି ନାଇଁ?
ଲାଷ୍ଟଟା ପଠାଇମୁ ବୋଲଲେ କି ନାଇଁ?
ପଠେଇଲୁ।
ହୁଁ।
ନା ମହେନ୍ଦ୍ର କୁମାର ନାୟକ, ଘର ଖମାରପଦର, ବର୍ତ୍ତମାନ ପାଡ଼େପଦର ଡିପ୍ଟି ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଗାଁରେ ଜଣେ ମାନେ ଭାଟିପାସର ହରି ସରି ଶିବ ମାଝୀ ବୋଲିକରି ସେ ବାହାରକେ ଯାଇକରି କାଣା ମାନେ ସେନ ଡେଥ୍ ହେଇଛେ ବୋଲିକରି ଖବର ଯାହା ମିଳୁଛେ, ତ ଏଇ ଉପରେ ଆପଣ କାଣା ମାନେ ଖବର ରଖିଛନ୍ତି?
ଏ ବାବଦରେ ସାର୍ ମୁଇଁ ପ୍ରତିକ୍ରିୟା ଦେବାଟା ଅଳ୍ପ ସଂକ୍ଷେପରେ ଦେବି। କାଲି ଏ ପିଲାଟା ବହୁତ ଭଲ ପିଲା, ଆଉ ଆମର ସଙ୍ଗେ ବି ସେ ଆମର ଜୋଇଁ ହେବ, ଆମର ସଙ୍ଗେ ବି ହସ ଖୁସି ସବୁବେଳେ ମାନେ ଦିଲଦାରରେ କଥା ହୁଏ। ଆଉ ତାର ପରିବାର ଦୁଇଟା ଅଛନ୍, ତାର ଉପରେ ଥିଲା ଭାରା, ତାର ଶ୍ୱଶୁର ଆଉ ତାର ମାଇକିନା। ତ ସେ ଯାଇକରି ବାହାରେ ଯାଇ ପଇସା ପଠଉଥିଲା। ପଇସା ପଠେଇ କରି ତାର ଶ୍ୱଶୁରକେ ତାର ଝିଅ ବୋଲବା କଥା ସେ ରଶ୍ମି ମାଝୀ ଯତ୍ନ ଥିଲା, ପୋଷା ପଲା ଯାହା କିଛି ଦରକାର ସେ କରୁଥିଲା। ସେ ଗୋଟେ ପାରାଲାଇସ୍ ପେସେଣ୍ଟ। ଆଉ ଏଇଠି ମୁଇଁ ଶୁଣବାକେ ପାଇଲି ଆଜି ଶିବ ମାଝୀ ଆଜି ମରିଗଲା ବୋଲେ ମୁଇଁ ବି ଟିକେ ଦୁଃଖିତ ଆଉ ମର୍ମାହତ। କାହିଁକି ମାନେ ଗୋଟେ ଏତେ ଭଲ ପିଲା ଯାଇକିରି ବାହାରେ ଖଟିକରି ପଇସା ପଠଉଛି ସୁନ୍ଦର, କାଲି କଥା ହେଇଥିଲା, ଆଜି ମୋର ମରବା ଖବର ଆଇଲା ବୋଲେ ଦୁଃଖ ଲାଗୁନାହିଁ?
ତ ବର୍ତ୍ତମାନ ନେଇକି ମାନେ ଆପଣଙ୍କର ପଞ୍ଚାୟତ ପ୍ରଶାସନ କିମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଉଛନ୍, କାଣା ଭଳିଆ ସହଯୋଗ ହେଇପାରିବ?
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ଯାହା କିଛି ସରକାରୀ ସହାୟତା ମିଳିବ ଦିଆଯିବ, ଅନେକ ସୁବିଧା ଦିଆଯିବ। ତା ପାଇଁ ଘର ବି ଅନଲାଇନ୍ କରାହେଇଛି, ଘର ସୁବିଧା ଦିଆଯିବ, ତାକୁ ଭତ୍ତା ବି ବିଧବା ଭତ୍ତା କରାଯିବ। ଆଉ ବର୍ତ୍ତମାନ ତାର ଖବର ତ ପାଇଲୁ, ସେ ଆସିନାହିଁ, ତାର ସବୁ ଡେଡ୍ ବଡି ଆସିନାହିଁ। ତାର ଡେଡ୍ ବଡି ଆଇଲେ ତାର ଦଶାକ୍ରିୟା କାର୍ଯ୍ୟ କରିବାକୁ ମୋର ଯଥାଶକ୍ତି ମୁଇଁ ସାହାଯ୍ୟ କରିବି।